ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେବି, ହାଇ କରିଦିଅ, ହାଇ କହିଦିଅ, ପାଟିରେ କହିଦିଅ ହାଇ। ହେ, ହାଇ କରିଦେଲ। ସୁନା ଝିଅ ହେଇଛ କି? ଲଗେଇବ ଆଜି? ଚାଲନ୍ତୁ, ବେବିକୁ ନେଲ୍ ପଲିସ୍ ଲଗେଇଦେବା। ତାର ନେଲ୍ ପଲିସ୍ ଅଧା ଅଧା ସବୁ ଲାଗିଛି, ଛଡ଼େଇବା, ତାପରେ ନେଲ୍ ପଲିସ୍ ଲଗେଇଦେବା। ବେବିର ନା ନେଲ୍ ପଲିସ୍ ଟିକେ ଟିକେ ଛାଡ଼ିଛି, ଟିକେ ଟିକେ ଲାଗିଛି, ତ ତାକୁ ପୋଛିବା, ପୋଛାପୋଛି କରିକି ତାପରେ ଆମେ ନେଲ୍ ପଲିସ୍ ଲଗେଇବା। ଏଇଟା ଭିତରେ ପଶିଯାଇଛି ମାମା? କେମିତି ପଶିଯାଇଛି? କେମିତି ପଶିଯାଇଛି? କେମିତି କାଢ଼ିବା? କେମିତି କାଢ଼ିବା? ଏଇଟା ନା ଭିତରେ ପୁରା ପ୍ଲାଷ୍ଟିକଟା ତାର ପୁରା ଭିତରେ ଫିକ୍ସ ହେଇକି ରହିଯାଇଛି। ସେଟା କେମିତି ହେଲେ କାଢ଼ିବାକୁ ପଡ଼ିବ। ସେଫ୍ଟି ପିନ୍ ଯଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଠିଆ, ସେଫ୍ଟି ପିନ୍। ଛୁଞ୍ଚି ମିଳିଲା, ଛୁଞ୍ଚିରେ ବାହାର କରିଦେବା। ଛୁଞ୍ଚିରେ ମିଳିଲା, ଛୁଞ୍ଚିରେ ବାହାର କରିଦେବା ବେବି। ବାହାର କରିଦେବା। ଇଏ ହେଲା। ବସ ବସ ବସ, ପୋଛିଦେବି, ବସ ବସ। ନେଲ୍ ପଲିସ୍ ଛଡ଼େଇ ପୁରା। ବସ। କେମିତି ଲାଗୁଛି ମାମା? ଝିମ୍ ଝିମ୍ ଲାଗୁଛି? ୟାକୁ ନା ଝିମ୍ ଝିମ୍ ଲାଗୁଥିବ, ସୁପର ଲାଗୁଛି କହିଦଉଛି। ଝିମ୍ ଝିମ୍ ଲାଗୁଛି ମାମା। ଥଣ୍ଡା ଲାଗୁଥିବ ନା, ସେଇଥିପାଇଁ ତାକୁ ଭଲ ଲାଗୁଥିବ। ହେଲା, ଆହୁରି କରିବା। ଆଉ ସେକାନି ଲେଗ୍ରେ କରିବା, ସେକାନି ଫୁଟ। ହେଲେ ଆଜି ମଙ୍ଗଳବାର, ମଙ୍ଗଳବାର ଦିନ ସେ ଜନ୍ମ ହେଇଥିଲା। ତ ମଙ୍ଗଳବାର ଦିନ ସେ ଜନ୍ମ ହେଇଥିଲା, ସେଇଥିପାଇଁ ଆଜି ତାର ନଖ କାଟିବିନି ବୋଲି କାଟିଲିନି, କିନ୍ତୁ ନେଲ୍ ପଲିସ୍ ଟିକେ ଲଗେଇଦେବି ଆଉ କାଲି ନଖ କାଟିବି। ମୁଁ ଲଗେଇଦେବି ମାମା। ଏ ଦେଖି, ମୂଷା ହେଲା ମା, ମୂଷା ହେଇଗଲ ମା। କୋଉଟା ହେଲେ ଯଦି ହଟିବ ନା, ଏଥିରେ ବେଶୀ ହଟୁଛି, ବିରକ୍ତ ଲାଗୁଛି। ଦିଅ, ଲଗେଇଦେବି, ଦିଅ। ଏମିତିରେ ନା ନେଲ୍ ପଲିସ୍ ଦୁଇ ତିନିଟା ଭାଙ୍ଗି ଦେଇଛି। ହେ ଆଇଲା ମୂଷା, ମୂଷା, ଆ ଆ ଆରେ ବେବି କଣ ନବୁ ଆ। ଶୁଖିଯିବ, ଧୀରେ ରୁହ। ଏ ମା, ମୋ ପିଲାକୁ ବଗ ନଖ ଦେଇଛି ରେ। ମୋ ପିଲାକୁ ବଗ ନଖ କେମିତି ଦେଲା? ଆମେ ଯେମିତି ପିଲାଦିନେ ନା ବଗ ନଖ ଦେ, ବଗ ନଖ ଦେ କହିବାର, ବେବିର ବଗ ଗୋଟେ ନଖ ଦେଇଛି, ହ୍ୱାଇଟ୍ ନଖ ଟିକେ ଆଗକୁ ଅଛି। ବେବିର କେମିତି ହେଲା ଦେଖନ୍ତୁ। କାଇଁ କାଇଁ, ମୋ ଧାନ ସୁନ୍ଦର, ମୋ ଧାନର ପାଦ କାଇଁ? ପାଦରେ ଦେଖିବା। ୱା, ବ୍ୟୁଟିଫୁଲ ସୁନା ଝିଅ ନାଇଁ କି ବେବି? ତମର ଆଖିର କଳା ଏପଟେ ପଳେଇ ଆସିଛି ମାମା। ହଁ, ପୋଛିଦେଲି। ଏବେ ନା ଚାଲନ୍ତୁ, ମୁଁ ଟିକେ ନେଲ୍ ପଲିସ୍ ଲଗେଇଦେବି। ମୋ ହାତ ବି ଧଳା ହେଇକି ରହିଛି। ହଁ, ଲଗେଇବ ତ ତମେ ଶୁଖିବନି ମାମା, ଆଲୁବୁଲା ହେଇଯିବ, ଆଲୁବୁଲା ହେଇଯିବ। ଧୀରେ ବସ, ଶୁଖିଯାଅ ବୋଲି କହିଦିଅ ଏମିତି। ହଁ, ସେମିତି କହିଦିଅ। ହେଲା।
ତ ମୋର ବି ନେଲ୍ ପଲିସ୍ ଲଗା ସରିଗଲା, ଦେଖନ୍ତୁ। ବେବି ବି ଦେଖେଇ ଦେଉଛି, ଦେଖେଇ ଦିଅ, ଦେଖେଇ ଦିଅ। ମୁଁ ଯେମିତି ଦେଖାଉଛି ତମେ ସେମିତି ଦେଖେଇ ଦିଅ। ଇଏ ହଁ, କାହିଁ କାହିଁ ମୋ ପିଲାର ହାତ ସୁନ୍ଦର ନା? ଇଏ ହେଲା ମାମା। ହଁ, ଚାଲନ୍ତୁ ଆଉ ଚୁଡ଼ି ସଜେଇବା ମୋର, କାହିଁକି ନା ମୋର ବେଶୀ ଦିନ ହେଲାଣି ଚୁଡ଼ି ଯାକ ସବୁ ଗୋଟେ ପଟ ନାହିଁ କେଉଁଥିରେ, ଆଉ କେଉଁଥିରେ ଚାରି ପାଞ୍ଚଟା ଭାଙ୍ଗି ଯାଇଛି, ଆଉ କେଉଁଟା କ'ଣ ହେଇକି ସବୁ ମଇଳା ହେଇକି ରହିଛି ସେ ଚୁଡ଼ି ଯାକ। ମୁଁ କ'ଣ ଥରେ ଦୁଇଥର ପିନ୍ଧିଲା ପରେ ନଷ୍ଟ ହେଇଯାଉଛି। ତ ନଷ୍ଟ ହେଲା ପରେ ମୋତେ ନା ଲୋଭ ଲାଗୁଛି ଫିଙ୍ଗିବା ପାଇଁ ଯେ ମୁଁ ଏତେ ଟଙ୍କା ଦେଇକିରି କିଣିଛି ଆଉ ଦୁଇଥର ସବୁ ପିନ୍ଧିଛି, କ'ଣ ଫିଙ୍ଗିଦେବି କହିକି ସେଇଟା ରଖିଦେଉଛି। ଏମିତି ହେଇକି ଷ୍ଟକ୍ ରହିଯାଇଛି, ଗୁଡ଼ାଏ ଚୁଡ଼ି ରହିଯାଇଛି। ତ ସେଇଥିରୁ ଆଜି ବାଛି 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 ଯେତିକି ଆବଶ୍ୟକ ସେତିକି ଚୁଡ଼ି ରଖିବା, ଆଉ ବାକି ସବୁ ଚୁଡ଼ି ବାହାର କରିଦେବା। ଆରେ ଏଇଟା କ'ଣ ମାମା କରୁଛ ତମେ?
କ'ଣ କରୁଛ ରେ? କ'ଣ କରୁଛ ତମେ ମା ପିଲା କ'ଣ କରୁଛ?
ଚୁଡ଼ି ଯାକ ଦେଖୁନ, ବେକାରିଆ ଚୁଡ଼ି ଯାକ ସବୁ ରହିଥିଲା, ଏଗୁଡ଼ାକ ସବୁ।
ସଜେଇକି ରଖୁନ।
ସଜେଇ ଯେତିକି ଆବଶ୍ୟକ ସେତିକି ରଖି ଆଉ ସବୁ ବାକି ଫିଙ୍ଗିବି ସବୁ। ଏଗୁଡ଼ା ରହିଗଲେ ବି କଳା ପଡ଼ିଯାଉଛି ହେଲା।
ଏଇଟା କ'ଣ କରିବ ମା? ହେଁ, ତମେ ଚୁଡ଼ି ସଜେଇବ? ହେଁ, ଚୁଡ଼ି ସଜେଇବ? ମାମାକୁ ଦିଅ, ମାମାକୁ ଦିଅ, ଚୁଡ଼ି ସଜେଇବ। ମାମାକୁ ଦିଅ ବେବି, ମାମାକୁ ଦିଅ, ଚୁଡ଼ି ସଜେଇବ। ହୁଁ, ଦେଖନ୍ତୁ ତ ମାର ମୁଣ୍ଡ କାମ ଦଉନି ପରା ଲାଗୁଛି। ଚୁଡ଼ି କିଣି ଦିଟା ଚୁଡ଼ି କିଣି ସଜେଇବି। କିମ୍ବା ଏ ଚୁଡ଼ି ଷ୍ଟାଣ୍ଡରେ କିଣି ବଇଛି, ଦେଖ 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 ଦେଖ।
ତାର ବୁଦ୍ଧି ଦେଖ।
ଏ ଚୁଡ଼ି ଷ୍ଟାଣ୍ଡରେ ବସିବା ପାଇଁ।
ତାର ମାନେ ସେ ତଳେ ବସିବନି କେତେବେଳେ, ବୁଝିଲ ନା? ଯେତେବେଳେ ହେଲେ ସେ ବସିବ ଯଦି ଉପରେ ବସିବ।
ଏ ମା, ରଖେ ମା, ରଖେ ମା, ଖେଳେ ନା, ଖେଳେ ନା, ଖେଳେ ନା, ଖେଳେ ନା, ଖେଳେ ନା।
ଥାମ ମା, ରଖ ରଖ, ଚୁଡ଼ି ଚୁଡ଼ି ଚକୁଡ଼ି ଦବ।
ଆଉ ଥରେ ବସିଲ କିରେ?
ମାମା।
ଆଉ ଥରେ ବସିଲ? ଆଁ, ଆଉ ଥରେ ବସିଲ କିରେ? ହୁଁ।
ଆରେ ଆରେ ଆରେ। ସେତିକି ସଜେଇଲି, ମାନେ କୋଉଟା ରଖିବି କୋଉଟା ଫିଙ୍ଗିବି ସେଇଟା ମତେ କିଛି ବୁଦ୍ଧିବାଟ କିଛି। ରିଷି ଆସିକି ନେଇକି ଏଇଟା ନେଇଯିବି କହୁଛି, ମାନେ ସେଇଟାକୁ ଭାବୁଛି ଖେଳଣା ବାଜା ବଜେଇବାକୁ ହବ। ସେ ତ ଯୋଉଟା ହେଲେ ବାଜା ବଜେଇବ। ଏଇଟା କଣ କରୁ, କଣ କରୁ, ତାକୁ ଦେଖ ଏ।
ରିଷି, ତମେ କ'ଣ କରିବ? ବାଜା ବଜା ଲେଖାରେ ଅଛି କିରେ? ଆଁ, ଗୋଟେ ଷ୍ଟାଣ୍ଡରେ ହେଲେ କେତେ ସଜେଇଲ ପରା। ସବୁ ଗୋଟେ ଗୋଟେ ସେଟ୍ କରିଛ ନା ସେଇଟା?
ହଁ, ସେଟ୍ କରିକି ଯେତିକି ଆବଶ୍ୟକ ସେତିକି ରଖିଥିବି।
ଆଉ ବାକି ଯାକ ସବୁ ଫୋପାଡ଼ି ଦବ। ହୁଁ, ବାପରେ, କେତେ ଯାକ ଚୁଡ଼ି ହେଇଛି।
ଜରିରେ ବାହାର କରିଦେଲି।
ଜର ମାନେ ଫୋପାଡ଼ିବାକୁ? ହଁ ହୁଁ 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 ଏଟା ୱେଷ୍ଟ।
ହଁ, ଏ ରହିଗଲେ ତାହେଲେ ନଷ୍ଟ ହେଇଯାଉଛି।
କହିଲେ ତା ଅର୍ଥ ଆର ଅଧା ସବୁ ବାହାରି ପଡ଼ିବ ନା? ହୁଁ।
ଏ ତିନିଟା ଭଲ ଅଛି, ଏଇଥିରୁ ଆଉ ଗୋଟେ କୋଉ ରହିଲା ମୁଁ କିଛି ଦେଖିପାରୁନି।
କୋଉଟାର?
ଗୋଟେ।
ଦେଖିଲ, ଏ ଆଠଟା ବକ୍ସରେ ଦେଖିଲ ଅଛି?
ନା।
ହୁଁ।
ଫାଷ୍ଟ ଫିଙ୍ଗିବାକୁ ବାହାର କଲେ ତାପରେ ବାହାର କଲେ।
ଠିକ୍ ଅଛି। ଷ୍ଟାଣ୍ଡରେ ରଖିଲେ ଚୁଡ଼ି ଯାକ ଭଲ ଦେଖାଯାଉଛି ନା? ହଁ, ସଜେଇକି ରଖିଲେ।
ହଁ, ବାଛି ସଜେଇ ରଖିଲେ, ମନ ଇଚ୍ଛା ଯୋଉଟା ସେଇଟା ରଖିଲେ ଭଲ।
ହଁ, ଆଉ ଏପଟ ସେପଟ କରି ରଖିଲେ କିଛି ଭଲ ଦେଖାଯାଉନି। ପୁରା ଏତେ ମାନେ ଚୁଡ଼ି ସଜାରେ ମଗ୍ନ ଯେ ମନଟା ଆଉ କୁଆଡ଼େ ଯାଉନି ବୋଧେ। ହଁ, କୋଉଟା କୁଆଡ଼େ ଗଲା, କୋଉଠି କୋଉଟା ରହିଲା।
ବୋଇଲେ କୋଉଟାରୁ ତିନିଟା ମିଳୁଛି, କୋଉଟାରୁ ଚାରିଟା ଅଛି। ଅଛି, ଖୋଜି ଖୋଜି ପାଇ।
ସେ ସାନ ଚୁଡ଼ି ଦୋକାନରେ ଯେତିକି ଚୁଡ଼ି ଥିବ, ତମ ପାଖରେ ସେତିକି ଅଛି ନାକି?
କ'ଣ କୋଉଟାରୁ ଫିଙ୍ଗି ଦିଅ ସିଆଡ଼େ।
ପାଞ୍ଚ ପାଞ୍ଚ ପଟ ବାହାରିଲା।
କ'ଣ କରିବ? ଗୋଟେ ଫିଙ୍ଗି ଦିଅ, ଚାରିଟା ରଖ। କୋଉଟାରେ ହେଲେ ମଝିରେ ଦୁଇଟା ପକେଇବ, ଦୁଇଟା ଦୁଇଟା ପକେଇବ।
ନା, ସେ କ୍ରାଚ୍ ହବାଟା ଫିଙ୍ଗି ଦେ।
ସ୍କାଚ୍ ନାହିଁ ମ।
ଦିଅ। ଏତିକି ସବୁ ବାହାର କରିଦିଅ। ବ୍ରାଞ୍ଚ ଥିଲା ଆଗ ବାହାର କର। ଏପଟେ ନା ବ୍ରାଞ୍ଚ ଏତିକି ରଖିଛି। ଏଠି ନା ବ୍ରାଞ୍ଚ ଆଗ ରହିଲା। ଏଇଟା ଡ୍ରେସିଂ ଟେବୁଲ୍ ଦ୍ୱାରରେ ରଖିଦେବି। ବାସ୍, ଏତିକି ସଜେଇଦେଲି।
ସେଇଟା ତିନି ପଟ ରହିଲା, କ'ଣ କରିବା?
ଫିଙ୍ଗିଦେବ। ତିନି ପଟ ରଖିଲେ କ'ଣ କରିବ ତିନି ପଟ?
ଦି ପଟ ରଖି।
ନାଇଁ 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 ନାଇଁ, ଫିଙ୍ଗିଦିଅ ସବୁ, ଫିଙ୍ଗିଦିଅ ଏତିକି। ଏଇଟା ର କୋଉଟା ନାହିଁ, ଏଇଟା ଖାଲି ବ୍ରାଞ୍ଚ ବାହାରିବ ଯଦି ରଖ ଏଇଠୁ, ନହେଲେ ଫିଙ୍ଗିଦିଅ, ବିରକ୍ତ ଲାଗିଲା।
ଏଇଟା ଭଲ ନାହିଁ।
ନାଇଁ ନାଇଁ। ଏବେ ଗୋଟେ ଗୋଟେ ଷ୍ଟୋନ୍ ପଡ଼ିଯାଇଛି, ଆଉ ଭଲ ଲାଗୁନି, ବେଶୀ ଦିନ ହେଲାଣି, ପୁରୁଣା ହେଇଗଲାଣି।
ଏଇଟା କଣ?
ନାଇଁ ନାଇଁ, କୋଉଟା ଆଉ ରଖନା।
ଏଇଟା ନାଇଁ।
ନା।
ହେ, ପ୍ଲେନ୍ ଚୁଡ଼ି ଯାଅ ଭଲ। କ'ଣ ହେଇଯାଇଛି ତମର?
ନାଇଁ, ରଖନା ତ। ଭଲ ଅଛି ସବୁ।
ଅଜବ ଭେରାଇଟି।
ଏଇଥର କାଠି ଆଉ ଦୁଇଟା କୁଆଡ଼େ ଗଲା? ହଁ, ଏଠି ପିଲା ସେପଟେ ରଖିଛି ଦେଖ।
ଦେଖ।
ସେତିକି। ବେବି ପଳେଇ ଆସିଲା। କକ ଆସିଲ? ହଁ, ରଖିଦିଅ ସେଇଥିରେ।
ଠକ ତ ମହା ଠକଟା ଏ।
ଚୁଡ଼ି କେତିକି ଭାଙ୍ଗିଲା ସେ। ଚକୁଡ଼ ନା ମାମା, ଚକୁଡ଼ ନା।
ଏ ଏଇଟା ଚାରିପଟ ଲାଗି ଅଛି।
ନାଇଁ, ପୁରୁଣା ହେଲାଣି ହେ ସେଗୁଡ଼ାକ। ପକ ବୋଲି କହିଲେ ପୁଅ ପିଲାମାନଙ୍କୁ କହିବାର ନାହିଁ, ପୁଅ ପିଲାମାନେ ବେଶୀ ଲୋଭରା ଯାକ।
ହୁଁ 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 ମାଇକିନା ମାନେ।
ତମକୁ ଡରିକି ଏକା ମୁଁ ଏତେ ଚୁଡ଼ି ଗଦା କରିକି ରଖିଥିଲି ଏତେ ଦିନ ହେଲାଣି, ହେଲା। ବୁଝିଲ, ବୁଝିଲ?
ହୁଁ, ବୁଝିଲି। କଣ ହେ, ଯୋଉ ଜିନିଷ ଫିଙ୍ଗାଡ଼ିଆ ଜିନିଷ ଫିଙ୍ଗିବ ନା।
ଆରେ, ଏଗୁଡ଼ାକ ବେଶୀ ପୁରୁଣା ହେଲାଣି, ପିନ୍ଧିବିନି, ରଖ ନା ସେ ଗହଳି କରିକିରି।
ଏଇଟା ଦୋକାନ ଯଦି ଏମିତିକା ଝକଝକ ଦେଇଯିବ ବୋଲେ କିଣିଦେବ ନା?
ହୁଁ।
ଏଇଟା ଘରେ ଝକଝକ ଦେଲେ ସେ କଢ଼ା ହବ।
ଦେଖ, ଏଇଟା ପୁରୁଣା ହେଲାଣି, ହେଲା, କେବେଠୁ ହେଲାଣି ଏଇଟା।
ଏ ବାବା, ଟିକେ ଆଣିଲୁ ମୋବାଇଲଟା। ହୁଁ ହୁଁ।
ସେଇଟାରୁ ତିନିଟା ଅଛି, ସବୁ ଫିଙ୍ଗା ହବ ହେ।
ସେଟା ଦେଖୁଛି ପରା ହେ।
ଆଉ ଦେଖୁଛ କ'ଣ? ଫିଙ୍ଗ ଫିଙ୍ଗ। ଚୁଡ଼ିର କାମ ସରିଲା, ଚୁଡ଼ି ସଜେଇକି ରଖିଦେଲି। ବାସ୍, ଏତିକି ସବୁ ଫିଙ୍ଗା ହବ। ସବୁ ଫିଙ୍ଗ ଫିଙ୍ଗ, ଆଉ ଲୋଭ କରିକି ରଖନା। ଫିଙ୍ଗ ସିଆଡ଼େ, ବିରକ୍ତ ଲାଗିଲାଣି।
ଏଟା କଣ ରଖିବ କି?
ହୁଁ, ଏଟା କାମ ଦବ କେତେବେଳେ ହେଲେ। ଚୁଡ଼ି ସଜେଇବାଟା ନା ଗୋଟେ ମୋର ବଡ଼ କାମଟେ ଥିଲା, ସେଇଟା ଆଜି ସରିଗଲା। କେବେଠୁ ହେଲାଣି ଭାବୁଥିଲି ଯେଉଁ ଖରାପ ଚୁଡ଼ି ଯାକ ଅଛି ସେଗୁଡ଼ାକ ଫିଙ୍ଗିବା ପାଇଁ ବୋଲି, ହେଇପାରୁନଥିଲା। ଆଜି କିନ୍ତୁ ସକ୍ସେସ୍ ହେଇଗଲି, ବେଶୀ ଭଲ ଲାଗିଲା। ବେବି, ବେବି, କ'ଣ କରୁଛ?
ଯିବା।
ବେଟା ସିଆଡ଼େ ଖାତା ଆଣିବାକୁ ବ୍ୟସ୍ତ ହେଲାଣି। ଏତିକି ସବୁ ଗୋଟେଇ ଦିଅ। ବେବି, ଦୁଷ୍ଟ ହେ ନା ମାମା, ବେଶୀ ଦୁଷ୍ଟ ହେଉଛି। ତ ଆଜି ମୁଁ ଏତିକିରେ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।